ଶୁକ୍ରବାର ସନ୍ଧ୍ୟାରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ଓଡ଼ିଆ ସାମ୍ବାଦିକତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ସଭାପତି ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ସାଲେପୁର ଥାନା ଭାରପ୍ରାପ୍ତ ଅଧିକାରୀ ମନୋଜ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭୂମିକା ଅବର୍ଣ୍ଣନୀୟ ବୋଲି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ବାଲିସାହି ଗ୍ରାମ ପଞ୍ଚାୟତ ସରପଞ୍ଚ ପବିତ୍ର କୁମାର ସାମଲ ଯୋଗଦେଇ ସମାଜରେ ବାସ କରୁଥିବା ଅବହେଳିତ, ନିଷ୍ପେଷିତମାନଙ୍କ ସମସ୍ୟାକୁ ସାମ୍ବାଦିକମାନେ ପ୍ରକାଶିତ ଓ ପ୍ରସାରିତ କରି ସେମାନଙ୍କ ସମସ୍ୟାର ସମାଧାନ ପ୍ରତି ବିହିତ ପଦକ୍ଷେପ ଗ୍ରହଣ କରିପାରିଛନ୍ତି ବୋଲି ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ଗୁଲରେଜ ଅଲି ଯୋଗଦେଇ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ସମ୍ପାଦକ ହୃଷିକେଶ ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ କୋଷାଧ୍ୟକ୍ଷ ସୁଧୀର କୁମାର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ମହାସଚିବ ପ୍ରଫୁଲ୍ଲ କୁମାର ମିଶ୍ର, ସମ୍ପାଦକ ହୃଷିକେଶ ମଲ୍ଲିକ, କୋଷାଧ୍ୟକ୍ଷ ସୁଧୀର କୁମାର ଶତପଥୀ, ବରିଷ୍ଠ ସାମ୍ବାଦିକ ବିସ୍ମିତ କୁମାର ଜେନା, ବିରଞ୍ଚି ନାରାୟଣ କର, ପ୍ରତାପ ଭୂୟାଁ, ମନୋଜ ମହାନ୍ତି, ଅରବିନ୍ଦ ଭୂୟାଁ, ଶିଶିର କୁମାର ଦାସ, ଚିତ୍ତରଞ୍ଜନ ମୁଦୁଲି, ସୁଜିତ କୁମାର ଭୂୟାଁ, ହେମନ୍ତ କୁମାର ଭୂୟାଁ, ସୈୟଦ ଆଲାମ ହୁସେନ, ପ୍ରତ୍ୟୁଷ ମହାନ୍ତି, ଡମ୍ବରୁଧର ମଲ୍ଲିକ, ତପନ ସେଠୀ, ଭରତ କୁମାର ମୁଦୁଲି, ଅଜୟ କୁମାର ସାହୁଙ୍କ ସମେତ ବହୁ ସଭ୍ୟ ଯୋଗଦେଇ ମତବ୍ୟକ୍ତ କରିଥିଲେ। ପ୍ରଦୀପ୍ତ କୁମାର ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।